ରାତି ପାହିଲେ ତୃତୀୟ ପର୍ଯ୍ୟାୟ ପାଇଁ ପଡ଼ିବ ଭୋଟ। 29 ଜିଲ୍ଲାର 171 ଜିଲ୍ଲା ପରିଷଦ ଆସନ ପାଇଁ ମତଦାନ। ବିନା ବିଶୃଙ୍ଖଳାରେ ନିର୍ବାଚନ କରିବା ପ୍ରଶାସନ ସାମ୍ନାରେ ବଡ଼ ଆହ୍ୱାନ। ବଡ଼ ନେତା ଦେବେ ବଡ଼ ପରୀକ୍ଷା। ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ କିଏ କରୁଛି ଗୁଜବ? ବିଜେଡି ମୁଖପାତ୍ର କହିଲେ, ଜଣେ ପୂର୍ବତନ ସାଂସଦ, ଜଣେ ବର୍ତ୍ତମାନ ସାଂସଦଙ୍କର ରହିଛି ହାତ। 2019 ଆଗରୁ ସ୍ୱାସ୍ଥ୍ୟକୁ ନେଇ ଅପପ୍ରଚାର ପଛରେ ବୈଜୟନ୍ତଙ୍କର ହାତ ଥିବା ଅଭିଯୋଗ ଆଣିଥିଲେ ନବୀନ। ଜନତାଙ୍କ ଉପରେ ପଡ଼ିବ କି ବିଜୁଳି ବୋଝ? ଶସ୍ତାରେ ବିଜୁଳି ଯୋଗାଇବା ବଦଳରେ ଗ୍ରିଡକୋ ମନମୁଖୀ କାର୍ଯ୍ୟ ବଢ଼ାଉଛି ଚିନ୍ତା। ଓଆରସି ଶୁଣାଣି ବେଳେ ସୌମ୍ୟରଞ୍ଜନ କହିଲେ, ବକେୟା ଟଙ୍କା ଆଦାୟ ନକରି ଦର ବଢ଼ାଇବାକୁ ମସୁଧା କାହିଁକି? ଦୁଇଦିନିଆ ଓଡ଼ିଶା ଗସ୍ତ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭୁବନେଶ୍ୱରରେ ପହଞ୍ଚିଗଲେ। ପୁରୀ କଡ଼ା ସୁରକ୍ଷା ମଧ୍ୟରେ ଜଗନ୍ନାଥଙ୍କୁ କଲେ ଦର୍ଶନ। ରାଜଭବନରେ ରାତ୍ରିଯାପନ। ଆସନ୍ତାକାଲି ଶ୍ରୀକ୍ଷେତ୍ରରେ ଦୁଇଟି କାର୍ଯ୍ୟକ୍ରମରେ ହେବେ ସାମିଲ। 17 ସ୍ତ୍ରୀଙ୍କର ସ୍ୱାମୀ ନକଲି ଡାକ୍ତରଙ୍କୁ ନେଇ ତନାଘନା ଜୋର। 5 ଦିନିଆ ରିମାଣ୍ଡରେ ନେଇ ଠକେଇ ପଛରେ ଗୁମର ଖୋଜୁଛି ପୋଲିସ। କାହାଠୁ କିଭଳି ଆଉ କେତେ ଟଙ୍କା ଠକିଛି, ବଢ଼ି ଚାଲିଛି ଅଭିଯୋଗ। ରମେଶଙ୍କ ସହଯୋଗକୁ ନେଇ ବଢୁଛି ସନ୍ଦେହ।